କାହ୍ନାକୁଣ୍ଡ ଜଳପ୍ରପାତରେ ନିଖୋଜ ଛାତ୍ର। ତଲସରା ଥାନା ଅନ୍ତର୍ଗତ ବାଲିଶଙ୍କରା ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କାହ୍ନାକୁଣ୍ଡ ଜଳପ୍ରପାତରେ ଜଣେ ଛାତ୍ର ଗତକାଲିଠାରୁ ନିଖୋଜ। ପୋଲିସ ସୂଚନା ଅନୁଯାୟୀ, ଆଜି ରାଉରକେଲା ସ୍ଥିତ ଏନ୍ଆଇଟିରେ ପଢୁଥିବା 5 ଜଣ ସାଙ୍ଗ ମିଶି ଏକ କାର୍ରେ କାହ୍ନାକୁଣ୍ଡ ଆସିଥିଲେ। ଦୀପେଶ ପ୍ରଧାନ ନଦୀରେ ସାଙ୍ଗଙ୍କ ସହିତ ଗାଧୋଉଥିବା ସମୟରେ ପାଣିରେ ଭାସି ଯାଇଥିଲେ। ପାଣିର ବେଗ ଅତ୍ୟଧିକ ଥିବାରୁ ସେ ତୁରନ୍ତ ନିଖୋଜ ହୋଇଯାଇଥିଲେ। ଘଟଣାର ସୂଚନା ପାଇ ପୋଲିସ ଓ ବାଲିଶଙ୍କରା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ସନ୍ଧ୍ୟା ହୋଇଯିବା ଓ ଆଲୋକ ବ୍ୟବସ୍ଥା ନଥିବାରୁ ଖୋଜାଖୋଜି ବନ୍ଦ ରହିଥିଲା। ଅଗ୍ନିଶମ ବାହିନୀ ସକାଳୁ ସକାଳୁ ଆରମ୍ଭ କରିଛନ୍ତି ରେସ୍କ୍ୟୁ ଅପରେସନ। ନଦୀରେ ପ୍ରାୟ 6 କିଲୋମିଟର ପର୍ଯ୍ୟନ୍ତ ଖୋଜାଖୋଜି ହେଲେ ମଧ୍ୟ ଦୀପେଶଙ୍କ କୌଣସି ପତା ମିଳିପାରିନାହିଁ। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।